ଉପରମୁଣ୍ଡରେ ଫୁଲୁଛି ମହାନଦୀ, ବଢୁଛି ଜଳସ୍ତର। ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ବାମ ପାର୍ଶ୍ୱରେ 13ଟି ଏବଂ ଡାହାଣ ପାର୍ଶ୍ୱରେ 7ଟି ଗେଟ୍ ଖୋଲାଯାଇଛି। ପ୍ରବେଶ କରୁଛି 3,35,166 କ୍ୟୁସେକ୍ ଜଳ ଏବଂ ନିଷ୍କାସିତ ହେଉଛି 3,35,166 ବନ୍ୟାଜଳ। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ ସମୟରେ 20ଟି ଗେଟ୍ ଖୋଲାଯାଇ ସାରିଛି ସମ୍ପୂର୍ଣ୍ଣ ଭାବରେ ଏବଂ ସ୍ଥିତି କ'ଣ ସେଠାରେ?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ 20ଟି ଗେଟ୍ ଖୋଲା ଯାଇଛି ଏବଂ 20ଟି ଗେଟ୍ ଦେଇ ପାଖାପାଖି 3,35,166 କ୍ୟୁସେକ୍ ଜଳ ବର୍ତ୍ତମାନ ମହାନଦୀକୁ ଛଡାଯାଉଛି। ସେଇଭଳି ଭାବରେ 3,35,166 କ୍ୟୁସେକ୍ ବନ୍ୟା ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ମାନେ ଯେତିକି ପଶୁଛି ସେତିକି ବର୍ତ୍ତମାନ ନିଷ୍କାସିତ ମଧ୍ୟ କରାଯାଉଛି। ତ ଜଳଭଣ୍ଡାର ଜଳସ୍ତର ମଧ୍ୟ 609.39 ଫୁଟ ରହିଛି। ଆପଣ ଜାଣିଥିବେ, ଜୁଲାଇ ମାସ ଶେଷ ସୁଦ୍ଧା ହୀରାକୁଦ ଜଳଭଣ୍ଡାର 605 ଫୁଟ ରଖିବାର ତାର ନିୟମ ରହିଛି। ତେଣୁକରି ଜଳଭଣ୍ଡାରକୁ ଖାଲି କରାଯାଉଛି। ସେପଟେ ଯେମିତି ପାଣିପାଗ ବିଭାଗ କହିଛି ଯେ ବଡ ବର୍ଷା ରହିଛି, ତେଣୁକରି ଜଳଭଣ୍ଡାରକୁ ଖାଲି କରାଯାଉଛି ପୂର୍ବରୁ, କାରଣ ବର୍ଷା ଉପର ମୁଣ୍ଡରେ ଲାଗି ରହିଛି ଏବଂ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଏତିକି ମାତ୍ରାରେ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରିଛି, ଯାହାଫଳରେ ହୀରାକୁଦ ଜଳଭଣ୍ଡାର 20ଟି ଗେଟ୍ ଦେଇ ଖୋଲି ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରୁଛି। ଏବଂ ଏଇ 20ଟି ଗେଟ୍ ଖୋଲିବା ଦ୍ୱାରା ସମ୍ବଲପୁର ପ୍ରତି କୌଣସି ପ୍ରକାର ବିପଦ ନାହିଁ। ଏବଂ କିନ୍ତୁ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଜଳଭଣ୍ଡାର କର୍ତ୍ତୃପକ୍ଷ ସତର୍କ କରାଇଛନ୍ତି ଯେ ମହାନଦୀ ମଧ୍ୟକୁ ଯେମିତି କେହି ନ ଯିବେ, କାରଣ ସକାଳୁ ଆଜି 9ଟାରୁ ପ୍ରଥମେ 4ଟି ଗେଟ୍ ଖୋଲା ଯାଇଥିଲା, 12ଟି ହେଇଥିଲା, 12 ପରେ ପୁଣି 4ଟି ଖୋଲାଗଲା। ତେଣୁ ନିଶ୍ଚିତ ରୂପେ ମହାନଦୀରେ ବର୍ତ୍ତମାନ ଜଳସ୍ରୋତ ଅଧିକ ରହିଛି, ମହାନଦୀ ଫୁଲି ରହିଛି ଏବଂ ମହାନଦୀ ଭିତରକୁ ଏହି ସମୟରେ କାହାକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏବଂ ସେଭଳି ଭାବରେ ପୋଲିସର ପେଟ୍ରୋଲିଂ ମଧ୍ୟ କଡାକଡି ରହିଛି ରିଙ୍ଗ ରୋଡ ଅଞ୍ଚଳରେ ସମ୍ବଲପୁର ସହରର, ଏବଂ ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ନିହାତି ଭାବେ ସତର୍କ ସୂଚନା ଦିଆଯାଇଛି। ସେଥିପାଇଁ ସେଠାରେ ମଧ୍ୟ ସତର୍କ କରାଇଥିବେ ସେଠିକାର ଜିଲ୍ଲାପାଳ।
ଜଳସ୍ରୋତ ଯେହେତୁ ରହୁଛି, ମହାନଦୀରେ ଜଳସ୍ରୋତ ରହିବ ଏବଂ ଜଳସ୍ତର ବଢୁଛି, ମହାନଦୀ ଫୁଲି ଉଠିଛି, ତେଣୁ ନିହାତି ଭାବରେ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରିକି 12ଟି ଜିଲ୍ଲାକୁ ଅଧିକ ସତର୍କ ସୂଚନା ଜାରି କରାଯାଇଛି। କିନ୍ତୁ ଶ୍ରବଣ, ଏବେ 4 ଦିନ ଆହୁରି ବର୍ଷିବ ଏବଂ ଇଏ ଲଘୁଚାପର ଯେଉଁ ଅବପାତ ରୂପ ନେଇଛି ତାର ପ୍ରଭାବରେ ରାଜ୍ୟରେ ବିକ୍ଷିପ୍ତ ଭାବରେ ବର୍ଷା ଜାରି ରହିବ, ଅର୍ଥାତ୍ କୋଉଠି ନା କୋଉଠି ଆହୁରି ମଧ୍ୟ ଗେଟ୍ ଖୋଲିବାର ଆଶଙ୍କା ରହୁଛି କି?
ଦେଖନ୍ତୁ, ପାଣିପାଗ ବିଭାଗ ଯୋଉ ପୂର୍ବାନୁମାନ କରିଛି 4 ଦିନ ଆହୁରି ବର୍ଷିବ, ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଜଳଭଣ୍ଡାରକୁ ଟିକେ ଖାଲି କରାଯାଉଛି। ଯେହେତୁ ତଳମୁଣ୍ଡକୁ ପ୍ରାୟ 36 ଘଣ୍ଟା ସମୟ ଲାଗୁଛି ବନ୍ୟା ପାଣି ପହଞ୍ଚିବା ପାଇଁ, ତ ତା ପୂର୍ବରୁ ଯଦି ହୀରାକୁଦ ଜଳଭଣ୍ଡାର ଖାଲି କରୁଛି, ତାପରେ ଧୀରେ ଧୀରେ ସେ ଜଳସ୍ତର ବଢିଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବନି, କାରଣ ତଳମୁଣ୍ଡରେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବନି। ଆଉ ମୁଣ୍ଡଳିକୁ ଏଇ ପାଣି ବର୍ତ୍ତମାନ 36 ଘଣ୍ଟା ସମୟ ଲାଗିବ ପହଞ୍ଚିବା ପାଇଁ, ତ ତା ପୂର୍ବରୁ ହୀରାକୁଦ ଜଳଭଣ୍ଡାର ଯଦି ଖାଲି ହେଇଯାଉଛି, 2 ଫୁଟ 3 ଫୁଟ ଯଦି ଖାଲି ହଉଛି, ତାହେଲେ ଯେତେ ବର୍ଷା ହେଲେ ମଧ୍ୟ ସେ ଅଟକେଇ ପାରିବ, କାରଣ ହୀରାକୁଦ ଜଳଭଣ୍ଡାର
ବେଶୀ ସମସ୍ୟା ନାହିଁ। ଯେତେ ବର୍ଷା ହେଲେ ମଧ୍ୟ କିଛି ସମସ୍ୟା ହେବ ନାହିଁ, କାହିଁକି ନା ଉପର ମୁଣ୍ଡରେ ଯଦିଓ ବର୍ଷା ଲାଗି ରହିଛି, କିନ୍ତୁ ଯେତିକି ପ୍ରବେଶ କରୁଛି ସେତିକି ମଧ୍ୟ ନିଷ୍କାସନ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା, 20ଟି ଗେଟ୍ ଖୋଲାଯାଇଛି। 12ଟି ଗେଟ୍ ପୂର୍ବରୁ ଖୋଲା ହୋଇଥିଲା ଏବଂ ତାପରେ ବୃଦ୍ଧି କରାଯାଇ 20ଟି ଗେଟ୍ ସମ୍ପୂର୍ଣ୍ଣ ଭାବରେ ଖୋଲାଯାଇ ସାରିଛି। ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି।